କ'ଣ ଦାସ ବାବୁ?
ହଁ।
କୁଆଡ଼େ ଯାଉଛି?
ଜଗନ୍ନାଥ ମନ୍ଦିର।
ଚାଲ। କୋଉ ଜଗନ୍ନାଥ ମନ୍ଦିର କହିଲ? ପୁରୀ?
ବାଙ୍ଗାଲୋର, ବାଙ୍ଗାଲୋର।
ବାଙ୍ଗାଲୋର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ତ ରଥଯାତ୍ରା ତ ବହୁତ ବଢ଼ିଆ ସେ ଆମେମାନେ ସେଲିବ୍ରେଟ୍ କଲେ। ତ ବାଙ୍ଗାଲୋରରେ ମୁଁ ରଥଯାତ୍ରା କେମିତି କ'ଣ ସେଲିବ୍ରେଟ୍ କଲି, ତାର ଅଲରେଡ଼ି ମୁଁ ବ୍ଲଗ୍ ସେୟାର କରିଛି ଆଉ ବହୁତ ସାରା ଭଲ ପାଇବା ମିଳିଛି, ତ ସେମାନଙ୍କୁ ହାର୍ଟଲି thank you. ତ ଏବେ ତ ସବୁ ଜାଗାରେ ରଥଯାତ୍ରା ହେଉଛି ଆଉ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରୁଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ। ଓଡ଼ିଆ ଭାଇ ଭଉଣୀ କ'ଣ, ନନ୍ ଓଡ଼ିଆମାନେ ବି ତ ସେମାନେ ବି ଆସିକି ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ତ ସେଇଟା ବହୁତ ହି ଖୁସି ଲାଗୁଛି। ତ ଏବେ ଚାଲନ୍ତୁ ବାଙ୍ଗାଲୋର ଜଗନ୍ନାଥ ମନ୍ଦିରଟା ଆଗ ଚାରିପଟ ବୁଲି ନେବା। ଆଉ ବହୁତ ବଢ଼ିଆ ସେ ବି ସଜା ହେଇଥିଲା, ଫୁଲରେ ସୁନ୍ଦର କିନା ସଜା ହେଇଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମନ୍ଦିରର ଚାରିପଟ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ତାପରେ ଆମେ ଯିବା ଆମ କାଳିଆ ଠାକୁରଙ୍କୁ ଦର୍ଶନ କରିବା। ତ ପୁରୀ ତ ଭାଗ୍ୟ ଯେତେବେଳେ ଥିବ ଆମେ ବଡ଼ଦାଣ୍ଡକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଯେହେତୁ ଏବେ ମୁଁ ବାଙ୍ଗାଲୋରରେ ରହୁଛି, ତ ବାଙ୍ଗାଲୋରରେ ରଥଯାତ୍ରାଟା କେମିତି କ'ଣ ସେଲିବ୍ରେଟ୍ କଲି ତାର କିଛିଟା କ୍ଲିପ୍ ନେଇଯାଇଛି, ତ ଆପଣଙ୍କ ସହିତ ସେୟାର କରିନେଇଛି। ଏଇଠି ଅନ୍ୟ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଆମର ହନୁମାନ ଠାକୁର, ଶିବ ଠାକୁର, ବିମଳା, କମଳା ମା, ତ ସମସ୍ତଙ୍କର ଦର୍ଶନ କରିନେବା। ତାପରେ କ'ଣ ଫ୍ରେଣ୍ଡସ୍, ଆମ ଜଗାକୁ ଯାଇକି ଦର୍ଶନ କରିବା। ତ ସବୁଠୁ ବଡ଼ ଖୁସିର କଥା ହେଉଛି ଆମେମାନେ ବାହାରେ ରହୁଛୁ ଆଉ ବାହାର ଜାଗାରେ ରହିକିନା ଆମ ଓଡ଼ିଶାର ମାନେ ମନ୍ଦିର ଆଉ ଆମ କାଳିଆ ଠାକୁରଙ୍କ ଦର୍ଶନ କରିବା। ଆଉ ଖାସ କରି ମନ୍ଦିର ଭିତରେ ବହୁତ ସାରା ଓଡ଼ିଆ ଲୋକ ଥାଆନ୍ତି, ମାନେ ଫିଲ୍ ହେଉନାହିଁ ଯେ ଆମେ ବାହାରେ ରହୁଛୁ ବୋଲି, ଯେମିତି ଲାଗୁଥାଏ ପ୍ରପର ମାନେ ଆମ ଓଡ଼ିଶାରେ ହିଁ ମାନେ ରହୁଛୁ, ଓଡ଼ିଆ ଲୋକ, ମାନେ ଏଇ ଟାଇପ୍ର ଫିଲ୍ଟା ଲାଗେ। ତ ଏଇଠି ମନ୍ଦିରର ପାର୍ଶ୍ୱ ଦେବତା ଆଉ ପୁରା ବେଢ଼ା ଚାରିପଟ ଏଇଠି ବୁଲି ନେଲି। ତ ଏବେ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା, ଯେଉଁଟାକି ଏତେ ଦିନ ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼େ। ତ ଏଇଠି ଠାକୁର ରଥରେ ଅଛନ୍ତି। ତ ବାଙ୍ଗାଲୋରରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରଥରେ ଠାକୁରଙ୍କ ଦର୍ଶନ କଲି, ତ ମନକୁ ତ ବହୁତ ହି ଶାନ୍ତି ମିଳିଥିଲା। ରଥ ଦଉଡ଼ି ବି ଧରିଲି, ଠାକୁରଙ୍କ ଆଶୀର୍ବାଦ ଆଣିଲି। ଯେହେତୁ ଠାକୁରଙ୍କ ଆଶୀର୍ବାଦ ଆଣିଲି ଆଉ ଠାକୁରଙ୍କ ପାଖରେ ତ ଫୁଲ, ତୁଳସୀ ମାଳ ଆଉ ଟିକେ ଭୋଗ ବି କରିନେବା ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ଚାଲନ୍ତୁ ଆଗ ଠାକୁରଙ୍କ ପାଖରେ ଭୋଗ ଲଗେଇ ନେବା, ତାପରେ ମୁଁ ଆପଣମାନଙ୍କୁ ମୋ କାଳିଆ ଠାକୁରଙ୍କୁ ଦେଖେଇ ଦେଉଛି। ତ ଆମର ତିନି ଠାକୁର ନା ଫୁଲମାଳରେ ଏଡ଼େ ସୁନ୍ଦର ଦେଖାଯାଉଥାନ୍ତି, ମାନେ ଥରେ ଦେଖିଲେ ମନ ବୁଝୁନଥାଏ, ଇଚ୍ଛା ହେଉଥାଏ ବାରମ୍ବାର ଦେଖିବା ପାଇଁ। ତ ବହୁତ ସାରା ଲୋକ ମାନେ ଭିଡ଼ ଲାଗିଥାଏ ଯେହେତୁ ରଥଯାତ୍ରା ଟାଇମ୍, ଆଉ ବହୁତ ସାରା ଓଡ଼ିଆ ଲୋକ ବି ଥିଲେ, ଯେମିତି ଲାଗୁଥାଏ ଆମେ ଓଡ଼ିଶାରେ ହିଁ ଅଛୁ। ତ ଏଇ ଟାଇପ୍ର ଫିଲ୍ଟା ମୋତେ ହେଉଥିଲା। ତ ଏବେ ଚାଲନ୍ତୁ ଠାକୁରଙ୍କ ପାଖରେ ଭୋଗ କରିନେବା। ତ ଆମେ ଓଡ଼ିଶାରେ ଠାକୁରଙ୍କ ଦର୍ଶନ କରୁ କି ଓଡ଼ିଶା ବାହାରେ ବି ଠାକୁରଙ୍କ ଦର୍ଶନ କରୁ, ଚକା ଆଖି ତ ସେଇ ଗୋଟିଏ ନା କ'ଣ ଫ୍ରେଣ୍ଡସ୍? ତ ଆମ ଚକା ଆଖି ସବୁ ଦେଖୁଛି। ତ ଏତିକି ଠାକୁରଙ୍କ ପାଖରେ ବିନତି ପ୍ରାର୍ଥନା ଯେ ଠାକୁରେ ଆମମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମମାନେ ସୁସ୍ଥ ରହିଲେ ଆମ ପରିବାରକୁ ଦେଖିବୁ ନା କ'ଣ ଫ୍ରେଣ୍ଡସ୍? ଆଉ ଖାସ କରିକି ଆମ ପ୍ୟାରେଣ୍ଟସ୍, ଆମ ବାପା ମା, ସେମାନଙ୍କୁ ବି ଠାକୁର ବହୁତ ଭଲରେ ରଖନ୍ତୁ, ଏତିକି ଠାକୁରଙ୍କ ପାଖରେ କାମନା। ତ ଏଇଠି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ନେଲି ଆଉ ଠାକୁରଙ୍କ ପାଖରେ ତୁଳସୀ ମାଳ, ପଦ୍ମ ଫୁଲ ବି ଲଗେଇ ନେଲି, ମନକୁ ବହୁତ ହି ଶାନ୍ତି ମିଳିଲା। ଜୟ ଜଗନ୍ନାଥ। ତ ଠାକୁରଙ୍କ ତ ଆଶୀର୍ବାଦ ନେଇ ନେଲେ, ଶେଷରେ ଠାକୁରଙ୍କ ପାଖରେ ଏଠି ଦୀପ ବସେଇ ନେବା, କାହିଁକିନା ଏଇଠି ମନ୍ଦିରର ଗୋଟେ ସାଇଡ୍ ପଟେ ଥାଏ ଦୀପ ବସେଇବା ପାଇଁ। ତ ଏଇଠି ଦୀପ ବି ବସେଇ ନେବା। ତ ଫ୍ରେଣ୍ଡସ୍, ଠାକୁରଙ୍କ ତ ପୂଜା ହେଇଗଲା, ଠାକୁରଙ୍କ ଆଶୀର୍ବାଦ ବି ନେଇନେଲେ। ଏବେ ତାହେଲେ କ'ଣ ଫ୍ରେଣ୍ଡସ୍ କହିଲେ, ପେଟ ପୂଜା କରିବା। ତ ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିର ଆସେ, ଠାକୁରଙ୍କ ଦର୍ଶନ କରେ, ତାପରେ ମୋ ପେଟ ପୂଜାଟା ନିହାତି ଭାବରେ କରେ। ତ ଏଇଠି ଜଗନ୍ନାଥ ମନ୍ଦିରର ସାଇଡ଼କୁ ଗୋଟେ ଓଡ଼ିଆ ଛପନ ଭୋଗ ଦୋକାନ ଅଛି, ତ ସେଠି ଯାଇକିନା ବହୁତ ବଢ଼ିଆ ସେ ପୁରା ଖାଇଲି। କ'ଣ ଖାଇଲି କହିଲେ, ଦେଖନ୍ତୁ ଆଗକୁ ମୁଁ କହୁଛି। ତ ଦାସବାବୁ ଏଇଠି ଚାମଚ ଆଣିବା ଟିକେ ଲେଟ୍ କରୁଛନ୍ତି, ମୋର କିନ୍ତୁ ଆଉ କଣ୍ଟ୍ରୋଲ ହେଉନଥାଏ। କ'ଣ କହିଲେ, ଆମ ଓଡ଼ିଆ ଦୋକାନକୁ ପୁଣି ଓଡ଼ିଆ ଷ୍ଟାଇଲ୍ ହେଇଛି ଦହିବରା ଆଳୁଦମ, କିଏ ଛାଡ଼ିବ କହିଲେ? ଓହ, ପେଟେ ପୁରା ଖାଇଦେଲି। ଫିର୍ ବି ଫ୍ରେଣ୍ଡସ୍, ଖାଇସାରିଲା ପରେ ମୋ ମନଟା ବୁଝିଲାନି। ତ ମୁଁ ତ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି, ଦାସବାବୁଙ୍କ ଟିକେ ଖାଇବା ଲେଟ୍ ହେଉଛି। ତା ଭିତରେ ମୁଁ କ'ଣ କଲି ନା, ଟିକେ ମିଠା ଗୁଡ଼ାକ ଟିକେ ଦେଖୁଥିଲି, କେଉଁ ମିଠାଟା ଖାଇବି, କେଉଁ ମିଠାଟା ଖାଇବିନି। ତ ଏଇଠି ଗରମା ଗରମ ମାଲପୁଆ ବି ଥୁଆ ହେଇଥିଲା, ଆଉ ଆମ ଓଡ଼ିଶାରେ ଯେତିକି ପ୍ରକାର ସବୁ ମିଠା ନା, ସବୁ ପ୍ରକାର ମିଠା ଥିଲା। ତ ମିଠା ଦେଖିକି ନା ଏଇଠି କ'ଣ କଲି ନା, ଗୋଟେ ମିଠା ଡବାଟେ ପୁରା ପ୍ୟାକ୍ କରିନେଲି, ଯେଉଁଟାକି ମୋର ଫେଭରାଇଟ୍ ରସଗୋଲା। ଫ୍ରେଣ୍ଡସ୍, ସେତିକିରେ ବି ମନ ବୁଝିଲାନି, ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଲି।
ଚାଲ ଘରକୁ ଯିବା।
ଚାଲ ଚାଲ।
ହଁ।
ଦର୍ଶନ ଭଲ ହେଲା?
ବହୁତ ବଢ଼ିଆ ହେଲା। ଆଉ ଦହିବରା ଆଳୁଦମ ବି ଖିଆ ହେଲା, ସାଙ୍ଗରେ ବରା ଆଉ ଘୁଗୁନି, ସିଙ୍ଗଡ଼ା ସବୁ ନେଇକି ଆସିଛି, ଚାଲ ଖାଇବା।
ଚାଲ।
ଓହ, ପେଟ ପୂଜା ବି ହେଇଗଲା ଫ୍ରେଣ୍ଡସ୍, ଆଉ ଘରକୁ ବି ନେଇକି ଆସିଛି, ଘରେ ଗଲେ ବି ଖାଇବି। ମନଟା ପୁରା ଶାନ୍ତି ହେଇଗଲା ଠାକୁରଙ୍କ ଦର୍ଶନ କରିକିନା ଆଉ ପେଟ ପୂଜା କରିକିନା। ସୋ ଫ୍ରେଣ୍ଡସ୍, ମୁଁ ରହିଲି ସେଥିପର୍ଯ୍ୟନ୍ତ tata, bye bye, love you all, Jay Jagannath.